କୁହାଯାଏ, ସ୍ୱଚ୍ଛତାରେ ଭଗବାନଙ୍କ ବାସ। ସେହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାର ପୌର ପରିଷଦ ପକ୍ଷରୁ ଜିଲ୍ଲାର ମ୍ୟୁନିସିପାଲିଟି ପ୍ରତି ୱାର୍ଡରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଆଜାଦୀ କି ଅମୃତ ସପ୍ତାହ ପାଳନ ଅବସରରେ ଲୋକଙ୍କ ମଧ୍ୟରେ ବ୍ୟାପକ ଜନସଚେତନତା ଆଣିବା ସକାଶେ ପ୍ରତି ୱାର୍ଡର ଘର ଘର ବୁଲି ଲୋକମାନଙ୍କୁ ସବୁଜ ମଇଳା ଓ ପ୍ଲାଷ୍ଟିକ ମଇଳାକୁ ଅଲଗା ରଖିବାକୁ ବୁଝାଇବାରେ ଦେଖିବାକୁ ମିଳୁଛି।
ଏଇଟା ଆମର କାର୍ଯ୍ୟକ୍ରମଟା ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ଆମ ସୋନପୁର ମ୍ୟୁନିସିପାଲିଟି ଥ୍ରୋରୁ ଆମେ ପ୍ରତ୍ୟେକ ୱାର୍ଡ଼ରେ ଆମେ ଲୋକଙ୍କୁ ସଚେତନ କରୁଛୁ, ଯେଉଁଟାକି ଆମର ଆଜାଦି 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ହଁ, ଆଜାଦି ଉପଲକ୍ଷେ ଆମର ଏଇଟା 27 ସେପ୍ଟେମ୍ବରରୁ 3 ସେପ୍ଟେମ୍ବର ତକ ଏଇଟା ଆମେ ଜାରି ରଖମୁ।
ଆଜାଦିର।
ଆଉ ଯେ ମ୍ୟୁନିସିପାଲିଟିର ପ୍ରତ୍ୟେକ ସବୁ ତାମାନେ ୱାର୍ଡ଼ର ସବୁ ଜାଗାରେ ଲୋକଙ୍କୁ ଆମେ ସଚେତନ କରୁଛୁ, ଓଦା ଅଲିଆ ଅଲଗା ରଖବାର୍ ଲାଗି, ଶୁଖା ଅଲିଆ ଅଲଗା ରଖବାର୍ ଲାଗି।
ୱାର୍ଡ଼।
ଯେନ୍ଟା ଆମର ଓଦା ଅଲିଆ ଯାଉଛେ, ସେଟା ଆମେ ଶାଗୁଆ ଡଷ୍ଟବିନ୍ରେ ଦେବାର୍ ଲାଗି କହୁଛୁ, ଆଉ ଶୁଖା ଅଲିଆ ଯେନ୍ଟା ସେଟା ବ୍ଲୁ ଡଷ୍ଟବିନ୍ରେ ଦେବାର୍ ଲାଗି କହୁଛୁ।
ଆଜ୍ଞା।
ଯେଉଁ ଅଲିଆଟା ଆମେ କଲେକ୍ସନ୍ କରୁଛୁ, ସେଟା ଆମର MCCMRFକେ ଯାଉଛି, ଯେନ୍ଟା ଆମେ ସେନ ଖତ ପ୍ରସ୍ତୁତ କରାହେଉଛି, ଆଉ ଯେଉଁ ଶୁଖା ଅଲିଆଟା ସେଟା ରିସାଇକେଲ୍ ଲାଗି ବାହାରକୁ ସେଟା ପଠା ହେଉଛି। ଆଉ ଏଥିରେ ଆମେ ସମସ୍ତଙ୍କର ସହମତ ଅଛି, ଆମ ଅଫିସିଆଲି ସମସ୍ତଙ୍କ ସହଯୋଗ ଅଛି।
ପରିଚୟ।
ଆଉ ପରିଚୟଟା ହେଉଛି ମୋ ରୀତାଞ୍ଜଳି ପାତ୍ର, ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛେ।
ଏହି କାର୍ଯ୍ୟକ୍ରମକୁ ପରିମଳ ନିରୀକ୍ଷକ ହରିହର ଭୋଇ ତଥା ସ୍ୱଚ୍ଛ ସୁପରଭାଇଜର ରୀତାଞ୍ଜଳି ପାତ୍ର, ମାମି ମିଶ୍ର, ସ୍ୱଚ୍ଛ ସାଥୀ ପ୍ରତିମା ସେଠୀ, ପୁଷ୍ପାଞ୍ଜଳି ବର୍ଗତି, ସସ୍ମିତା ପଟ୍ଟନାୟକ, ସୀମାଞ୍ଜଳି ପାଢ଼ୀ, ବିଲାସିନୀ ମଲ୍ଲିକ, ରଞ୍ଜିତ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରୁଛନ୍ତି। ଏହା 27 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।